ଦେଶର ସବୁଠାରୁ ସ୍ୱଚ୍ଛ ସହର ଭାବରେ ପରିଚିତ ମଧ୍ୟପ୍ରଦେଶର ଇନ୍ଦୋର। କିନ୍ତୁ ଏବେ ଏଠି ଜଳ ସଙ୍କଟ ଦେଖାଦେଇଛି। ପାନୀୟ ଜଳ ସଙ୍କଟ ଏବେ ଭୟଙ୍କର ମୋଡ଼ ନେଇଛି। ଇନ୍ଦୋରର ଭାଗୀରଥପୁରାରେ ଦୂଷିତ ପାଣି ପିଇବା ଯୋଗୁଁ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 1400ରୁ ଅଧିକ ବାସିନ୍ଦା ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଭଳି ଏକ ଅଘଟଣରେ ଏକ ଅତ୍ୟନ୍ତ ଚିନ୍ତାଜନକ ବିଷୟ ସାମ୍ନାକୁ ଆସିଛି। ଭାଗୀରଥପୁରାର 67 ବର୍ଷୀୟା ପାର୍ବତୀ ବାଇ କଣ୍ଡଲାଙ୍କଠାରେ ଏକ ବିରଳ ଏବଂ ସମ୍ଭାବ୍ୟ ମାରାତ୍ମକ ସ୍ନାୟୁଗତ ରୋଗ ଗୁଇଲିଆନ୍-ବାରେ ସିଣ୍ଡ୍ରୋମ୍ ବା ଜିବିଏସ୍ର ଲକ୍ଷଣ ଦେଖାଯାଇଛି। ଏହି ରୋଗରେ ଶରୀରର ପ୍ରତିରକ୍ଷା ପ୍ରଣାଳୀ ନିଜର ସ୍ନାୟୁକୁ ଆକ୍ରମଣ କରିଥାଏ, ଯାହାକି ଦୀର୍ଘକାଳୀନ ଅପୂରଣୀୟ ସ୍ନାୟୁଗତ କ୍ଷତିର ଆଶଙ୍କା ସୃଷ୍ଟି କରିଛି। ଡିସେମ୍ବର 27 ତାରିଖରେ ବାନ୍ତି ଏବଂ ଝାଡ଼ା ହେବା ପରେ ପାର୍ବତୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର କିଡନୀ ଫେଲ୍ ହୋଇଯିବାରୁ ସେ ଡାୟାଲିସିସ୍ରେ ଥିବାବେଳେ ସ୍ୱାଧୀନ ଭାବରେ ନିଶ୍ୱାସ ନେଇପାରୁନଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଇନ୍ଦୋରର ଏକ ଘରୋଇ କେନ୍ଦ୍ରରେ କରାଯାଇଥିବା ନର୍ଭ କଣ୍ଡକ୍ସନ୍ ଷ୍ଟଡି ବା ଏନ୍ସିଏସ୍ରେ ସ୍ନାୟୁରେ ଗୁରୁତର କ୍ଷତିର ସ୍ପଷ୍ଟ ପ୍ରମାଣ ମିଳିଛି, ଯାହା ଜଳ ପ୍ରଦୂଷଣ ସହିତ ଜଡ଼ିତ ସଂକ୍ରମଣରୁ ହୋଇଥିବା ଆଶଙ୍କା କରାଯାଉଛି। ବରିଷ୍ଠ ଏମ୍ସ ସ୍ନାୟୁ ବିଶେଷଜ୍ଞ ଏହାକୁ ଏକ ତୀବ୍ର ପ୍ରକ୍ରିୟା ବୋଲି କହିଛନ୍ତି ଏବଂ ଜଳ ପ୍ରଦୂଷଣ ଜନିତ ପ୍ରକୋପ ସମୟରେ ଏହି ଲକ୍ଷଣ ଦେଖାଯିବା ଡାକ୍ତରୀ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଗଭୀର ଚିନ୍ତାଜନକ। ଜିବିଏସ୍ ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ। ପ୍ରତି ରୋଗୀଙ୍କ ପାଇଁ ପ୍ରାୟ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରେ। ରାଜ୍ୟ ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ ତଥାପି ଜିବିଏସ୍ ସହିତ ଜଳ ପ୍ରଦୂଷଣର କୌଣସି ନିଶ୍ଚିତ ସମ୍ପର୍କକୁ ଅସ୍ୱୀକାର କରାଯାଇଛି। ଇନ୍ଦୋରର ମୁଖ୍ୟ ଚିକିତ୍ସା ଓ ସ୍ୱାସ୍ଥ୍ୟ ଅଧିକାରୀ ସିଏମ୍ଏଚ୍ଓ ଡକ୍ଟର ମାଧବ ହସନାନୀ କହିଛନ୍ତି ଯେ କେବଳ ଗୋଟିଏ ଟେଷ୍ଟ ପର୍ଯ୍ୟାପ୍ତ ନୁହେଁ। ଅନ୍ୟପକ୍ଷରେ ଜନସ୍ୱାସ୍ଥ୍ୟ ଅଭିଯାନ ଇଣ୍ଡିଆ ବା ଜେଏସ୍ଆଇ ସହିତ ଜଡ଼ିତ ସାମୁଦାୟିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅମୂଲ୍ୟ ନିଧି କହିଛନ୍ତି ଯେ ଏହା କେବଳ ଏକ ସାଧାରଣ ଝାଡ଼ାବାନ୍ତି ପ୍ରକୋପ ନୁହେଁ, ଏହା ସ୍ନାୟୁଗତ ରୋଗ ପ୍ରତିରୋଧକ ଏବଂ ମାନସିକ ପ୍ରଭାବ ଦେଖାଉଛି, ଯାହା ପ୍ରଦୂଷଣର ମାତ୍ରା ଅତ୍ୟନ୍ତ ଗୁରୁତର ଥିବାର ସୂଚନା ଦେଉଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।